ସବୁବେଳେ ଆପଣମାନେ ଖୁସିରେ ରହିବା ପାଇଁ ଚାହୁଁଥିଲେ ଆଜିର ଏହି ଅନୁଚିନ୍ତା ଗୁଡ଼ିକ ସମସ୍ତେ ଶୁଣନ୍ତୁ, କାହିଁକିନା ଏଇସବୁ କଥା ଗୁଡ଼ିକ, ଏଇସବୁ କାମ ଗୁଡ଼ିକ ଆମେ ଯଦି କରିବା, ଆମ ଜୀବନରେ ଅନେକ ପ୍ରକାର ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ତ ଏଇ ଅନୁଚିନ୍ତା ଗୁଡ଼ିକ ସମସ୍ତଙ୍କୁ ଜାଣିବା ନିହାତି ଦରକାର। ଅନୁଚିନ୍ତା ନମ୍ବର 1, ଆପଣ ଟଙ୍କା ପଛରେ ଧାଇଁଲେ ହୁଏତ ଆପଣଙ୍କୁ ଟଙ୍କା ନ ମିଳିପାରେ, କିନ୍ତୁ ଆପଣ ଯଦି ଆପଣଙ୍କ କର୍ମ ପଛରେ ଧାଇଁବେ, ଟଙ୍କା ଆପେ ଆପେ ଆପଣଙ୍କ ପାଖକୁ ଆସିଥାଏ। ଅନୁଚିନ୍ତା ନମ୍ବର 2, ଘରେ କେବେ ବି ଦେବୀ ଦେବତାଙ୍କର ଭାଙ୍ଗି ଯାଇଥିବା, ଖଣ୍ଡିତ ହୋଇଯାଇଥିବା ଫଟୋ ହେଉ, ମୂର୍ତ୍ତି ହେଉ, ଫାଟି ଯାଇଥିବା ମୂର୍ତ୍ତି, ଏସବୁ କେବେ ବି ରଖିକି ପୂଜା କରିବା କଥା ନୁହେଁ। ଏହା ଅଶୁଭ ହେବା ସହିତ ଅର୍ଥହାନି ହୋଇଥାଏ। ଏହାର ଖରାପ ପ୍ରଭାବ ମଧ୍ୟ ଘର ଉପରେ ରହିଥାଏ। ତେଣୁ ଏହାକୁ ନଦୀରେ ସାଙ୍ଗେ ସାଙ୍ଗେ ପ୍ରବାହିତ କରିଦେବା ଉଚିତ। ଘରର ଦକ୍ଷିଣ ପୂର୍ବ ଦିଗକୁ ସ୍ୱଚ୍ଛ ରଖିବା ଉଚିତ, ଅଳିଆ କରିବା ଉଚିତ ନୁହେଁ, କାରଣ ଏହା ଆୟଠାରୁ ବ୍ୟୟ ଅଧିକ କରିଥାଏ। ସବୁବେଳେ ଘରର ଦକ୍ଷିଣ ପୂର୍ବ ଦିଗକୁ ସଫାସୁତୁରା ରଖନ୍ତୁ ଅଥବା ସବୁ ଆଡ଼େ ବା ଚାରିଆଡ଼େ ଆପଣମାନେ ଘରକୁ ସଫାସୁତୁରା ରଖିବା କଥା। ଘରର ଡାହାଣ ପାଖରେ ତୁଳସୀ ଚଉରା ରହିବା ଉଚିତ ଏବଂ ଆପଣମାନେ ଯେତେବେଳେ ଘରୁ ବାହାରକୁ ବାହାରିକି ଯିବେ, ସେତେବେଳେ ତୁଳସୀ ମୂଳର ମାଟି ମଥାରେ ଲଗେଇକି ଗଲେ ଯାତ୍ରା ଶୁଭ ହୋଇଥାଏ। ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି ଆଉ କିଛି ଶିଖିବାକୁ ମିଳୁଛି, ତେବେ ନିହାତି ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟରେ ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ଲେଖିଦିଅନ୍ତୁ। ଅନୁଚିନ୍ତା ନମ୍ବର 6, ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା କଥା ନୁହେଁ। ଏହା ଅମଙ୍ଗଳ ହେବା ସହିତ ଖରାପ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିଥାଏ। ଘରେ ତ ସମସ୍ତଙ୍କର ପ୍ରାୟ ଡ୍ରେସିଂ ଆଇନା ରହିଥାଏ, ଯାହାକି ବେଡ଼୍ ସହିତ ଡାଇରେକ୍ଟ ତା ପ୍ରତିବିମ୍ବ ପଡ଼େ, ଯାହାକି ଆମ ପାଇଁ ଭଲ ନୁହେଁ। ଶୋଇଥିବା ସମୟରେ ବିଲକୁଲ ବି ଆଇନାର ପ୍ରତିବିମ୍ବ ଶୋଇବା ବା ବେଡ଼୍ ଉପରେ ପଡ଼ିବା କଥା ନୁହେଁ। ସେଥିପାଇଁ ସବୁବେଳେ ଆଇନାକୁ ଘୋଡ଼େଇକି ରଖନ୍ତୁ। ଯେତେବେଳେ ଆବଶ୍ୟକ ସେତେବେଳେ ହିଁ ବ୍ୟବହାର କରନ୍ତୁ, ବାକି ସମୟରେ ଆଇନାକୁ ଘୋଡ଼େଇ ରଖନ୍ତୁ। ବିଶେଷ କରି ରାତି ସମୟରେ ଆଇନାକୁ ସବୁବେଳେ କପଡ଼ା ଦେଇ ଘୋଡ଼େଇ ରଖନ୍ତୁ। କାହାର ଘର କିମ୍ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କ ପଇସା ରଖିବା ସ୍ଥାନରେ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରିଥାଏ। ଭୋଜନ କରିବା ସମୟରେ କେବେ ବି ନିଜ ହାତ ଭୂମିରେ ଦାବିକି ରଖି ଭୋଜନ କରନ୍ତୁ ନାହିଁ କିମ୍ବା ନିଜର ହାତ ପାଦ ଉପରେ ରଖିକି କେବେ ବି ଖାଆନ୍ତୁ ନାହିଁ କିମ୍ବା ଗାଲରେ ହାତ ଦେଇକି ମଧ୍ୟ କେବେ ବି ଖାଆନ୍ତୁ ନାହିଁ। ଏହା ଘର ପ୍ରତି ଅମଙ୍ଗଳ ହୋଇଥାଏ, ନିଜ ପ୍ରତି ମଧ୍ୟ ଅମଙ୍ଗଳ ହୋଇଥାଏ। ଆଉ ଯାହା ବି ଆପଣମାନେ ଖାଦ୍ୟ ଖାଇଥାନ୍ତି, ଦେହରେ କେବେ ବି ସେସବୁ ଖାଦ୍ୟ ଠିକ୍ରେ ଲାଗେ ନାହିଁ। ଶୁଭ କାର୍ଯ୍ୟକୁ ଗଲାବେଳେ ସୂର୍ଯ୍ୟଙ୍କୁ ଦେଖି ପ୍ରଣାମ କରି ଘରୁ ବାହାରକୁ ଯାଆନ୍ତୁ। ଦେଖିବେ, କାର୍ଯ୍ୟରେ ସଫଳତା ନିଶ୍ଚୟ ଆପଣ ହାସଲ କରିବେ। ଘରେ ମାତା ଲକ୍ଷ୍ମୀଙ୍କ ସହିତ କୁବେରଙ୍କ ମୂର୍ତ୍ତିର ପୂଜା କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ବୃଦ୍ଧି ହେବା ସହିତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ସବୁବେଳେ ରୋଷେଇ ଘରେ ବସିକି ଭୋଜନ କରିବା ଉଚିତ। ଏହା ଶୁଭ ହୋଇଥାଏ। ତା ସହିତ ରାହୁ ଏବଂ କେତୁ ଗ୍ରହଙ୍କର ଖରାପ ପ୍ରଭାବ ମଧ୍ୟ ପଡ଼ିନଥାଏ। ଅନୁଚିନ୍ତା ନମ୍ବର 12, ଯଦି ବହୁତ ପରିଶ୍ରମ କରିବା ପରେ ମଧ୍ୟ ପରିଶ୍ରମର କିଛି ଫଳ ମିଳୁନଥାଏ, ତେବେ ଖଣ୍ଡିଏ ଧଳା କପଡ଼ାରେ କିଛି ଅରୁଆ ଚାଉଳ ଏବଂ ଗୋଟିଏ ଗୁଆ ବାନ୍ଧିକି କୌଣସି ମନ୍ଦିରରେ ରଖିଦେବା ଦ୍ୱାରା ମଙ୍ଗଳ ହୋଇଥାଏ। କେବେ ବି ଅନ୍ୟ କାହାର ଘଡ଼ି ବା ଘଣ୍ଟା ମାଗିକି ନିଜେ ବ୍ୟବହାର କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ତାଙ୍କର ଖରାପ ସମୟ ଭୋଗିବାକୁ ଆମକୁ ପଡ଼ିପାରେ। ଘରେ ହଳଦୀ ଗଛ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ହଳଦୀ ଗଛ ସମସ୍ତଙ୍କୁ ବାଡ଼ିରେ ଲଗାଇବା ଉଚିତ। ହିନ୍ଦୁ ଧର୍ମରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। ଗୋମାତାଙ୍କ ଶରୀରରେ 33 କୋଟି ଦେବତା ବାସ କରନ୍ତି। ତେଣୁ ଗାଈଙ୍କୁ ପ୍ରତ୍ୟେକ ଦିନ ରୁଟି କିମ୍ବା କିଛି ନା କିଛି ଖାଇବାକୁ ଦିଅନ୍ତୁ। କିଛି ନହେଲେ କଦଳୀର ଚୋପା ମଧ୍ୟ ଦେଇପାରିବେ, କଦଳୀ ଦେଇପାରିବେ। ଏହା ମଧ୍ୟ ବହୁତ ଭଲ। ଏହାଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟରେ କେବେ ବାଧାବିଘ୍ନ ଆସିନଥାଏ। ଏହା ସହିତ ପ୍ରତ୍ୟେକ ଦିନ ସ୍ନାନ ସାରି ଗାଈ ଉପରେ ହାତ ଦେଇ ପ୍ରଣାମ କରିବା ଦ୍ୱାରା ଅଶେଷ ପୁଣ୍ୟ ମିଳିବା ସହିତ ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ତ ଏବେ ତ ପ୍ରାୟ ସମସ୍ତେ ଗାଈଙ୍କୁ ଘରେ ରଖୁନାହାନ୍ତି, ଗାଈ ବଦଳରେ କୁକୁର ରଖୁଛନ୍ତି। ତଥାପି ଗାଈ ହେଉଛନ୍ତି ଆମ ହିନ୍ଦୁ ଧର୍ମରେ ପୂଜନୀୟ, ମାତା ସମାନ। ତେଣୁକରି ସବୁବେଳେ ଗାଈଙ୍କୁ ପୂଜା କରିବା ଏବଂ ଗାଈଙ୍କୁ ଖାଇବାକୁ ଦେବା, ଏହା ବଡ଼ ପୁଣ୍ୟର କଥା ହୋଇଥାଏ। ଗାଈଙ୍କୁ ଦେଖିବା ମଧ୍ୟ ବହୁତ ଶୁଭ ଅଟେ। ଗାଧୋଇବା ପରେ ଓଦା କପଡ଼ା ଗାଧୁଆ ଘରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଜୀବନରେ ସମ୍ମାନ ହାନି ହେବାର ସମ୍ଭାବନା ଦେଖାଦେଇଥାଏ।
ଆପଣ ଯାତ୍ରା କରିବା ସମୟରେ କିଛି ମିଠା କିମ୍ବା ଚିନି ଖାଇକି ଯାତ୍ରା କରନ୍ତୁ, ଦେଖିବେ ଆପଣଙ୍କ ଯାତ୍ରାରେ ଆପଣ ନିଶ୍ଚୟ ସଫଳ ହେବେ। ପ୍ରତ୍ୟେକ ଗର୍ଭବତୀ ମହିଳାମାନେ ଗୋଟେ ମାସରୁ 10 ମାସ ପର୍ଯ୍ୟନ୍ତ ରାମାୟଣ ହେଉ, ହନୁମାନ ଚାଳିଶା ହେଉ ନିଶ୍ଚୟ ପଢ଼ନ୍ତୁ। ତା ସହିତ କିଛି ନା କିଛି ଖାତାରେ ମଧ୍ୟ ଠାକୁରଙ୍କର ନାମ ଲେଖନ୍ତୁ। ଯେଉଁ ନାମ ଆପଣଙ୍କୁ ପ୍ରିୟ ସେଇ ନାମ ନିଶ୍ଚୟ ଲେଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଶିଶୁ ବହୁତ ବୁଦ୍ଧିମାନ ହୋଇଥାଏ ଏବଂ ପାଠ ମଧ୍ୟ ଭଲରେ ପଢ଼ିଥାଏ। ଆପଣଙ୍କ ଘରେ ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ମିଳେ, ଧନର ଆଗମନ ମଧ୍ୟ ହୋଇଥାଏ। ଗର୍ଭବତୀ ମହିଳାମାନେ 7ରୁ 10 ମାସ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହା ଶିଶୁ ଉପରେ କୁପ୍ରଭାବ ପକାଇଥାଏ, ଶିଶୁର ସ୍ୱାସ୍ଥ୍ୟ ନିଶ୍ଚୟ ବିଗିଡ଼ି ଯାଇଥାଏ। ପର୍ସରୁ କେବେ ପଇସା ଖାଲି ରଖନ୍ତୁ ନାହିଁ ବା ପର୍ସକୁ କେବେ ବି ଖାଲି କରନ୍ତୁ ନାହିଁ। ସବୁବେଳେ କିଛି ନା କିଛି ପଇସା କଏନ୍ ହେଉ, ନୋଟ୍ ହେଉ ରହିବା ଦରକାର। ଯଦି ପର୍ସଟି ପୁରୁଣା ହୋଇଯାଇଛି, ତାହେଲେ ନୂଆ ପର୍ସ ଧରନ୍ତୁ। ଯଦି ପର୍ସଟି ଛିଣ୍ଡି ଯାଇଛି, ନିହାତି ନୂଆ ପର୍ସ ଧରିବା କଥା। ତା ସହିତ ପର୍ସର ରଙ୍ଗ କଳା ରଙ୍ଗର ହେଲେ ଭଲ। ଯଦି ଆପଣ ପର୍ସରେ କଉଡ଼ିଟିଏ ରଖନ୍ତି, ତାହେଲେ ମା ଲକ୍ଷ୍ମୀ ନିଶ୍ଚିନ୍ତ ସନ୍ତୁଷ୍ଟ ହୁଅନ୍ତି ଏବଂ ଧନର ଅଭାବ ରହିନଥାଏ। କିଛି ନା କିଛି ବାଟରେ ଧନ ପାଖକୁ ଆସିଥାଏ। ଯଦି କୌଣସି ମନ୍ଦିରରେ ଆପଣ କିଛି ଜିନିଷ ଦାନ କରନ୍ତି କିମ୍ବା ଦକ୍ଷିଣାରେ ଦିଅନ୍ତି, ତେବେ ସେସବୁ ମନେ ପକାଇବା ଉଚିତ ନୁହେଁ। ଆମେ ଯଦି କାହାକୁ ଦାନ ଦେବା, କିଛି ଆମେ କାହାକୁ ସାହାଯ୍ୟ କରିବା, ଯଦି ସେଇ କଥା ଆମେ ଭାବିବା ମନରେ, ସେହି ଦାନର ଯାହା ପୁଣ୍ୟ ଥାଏ, ସେ ପୁଣ୍ୟ ଆମକୁ କେବେ ବି ମିଳିନଥାଏ। ଏହା ଅମଙ୍ଗଳ ହୋଇଥାଏ। ତା ସହିତ ମନ୍ଦିରରେ ଦାନ ଦେବାର କୌଣସି ମହତ୍ତ୍ୱ ମଧ୍ୟ ଏଥିରେ ରହିବ ନାହିଁ। ସକାଳୁ ଉଠି ଅଟାରେ ଚିନି ମିଶାଇ ପିମ୍ପୁଡ଼ିକୁ ନିୟମିତ ଖାଇବାକୁ ଦେବା ଦ୍ୱାରା ଭାଗ୍ୟ ବଦଳିଥାଏ। ଭୋଜନ କରିବା ସମୟରେ ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା କଥା। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ, ତା ସହିତ ରୋଗ ବ୍ୟାଧି ମଧ୍ୟ ଦୂର ହୋଇଥାଏ। ଯେଉଁ ଲୋକମାନଙ୍କର କୌଣସି ସନ୍ତାନ ହେଉନଥାଏ, ତେବେ ସେମାନେ କଳା ରଙ୍ଗର କୁକୁର ପାଳିବା ଦ୍ୱାରା ଶୁଭ ହୋଇଥାଏ, ସନ୍ତାନ ପ୍ରାପ୍ତି ହୋଇଥାଏ। ମାଟିରେ ତିଆରି ହୋଇଥିବା ଠାକୁରଙ୍କ ମୂର୍ତ୍ତି ଘରେ ରଖି ପୂଜା କରିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ, ଘରେ ଧନ ସ୍ଥାୟୀ ରୂପେ ରହିଥାଏ। ଘରେ ପୂଜା କଲାବେଳେ ଶଙ୍ଖ ଫୁଙ୍କିଲେ ନାରାୟଣ ପ୍ରସନ୍ନ ହୋଇଥାନ୍ତି, ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟ ମିଳିଥାଏ। ତା ସହିତ ଯେତେବେଳେ ପୂଜା କରିବେ, ଘଣ୍ଟ, ଘଣ୍ଟି, ଶଙ୍ଖ ଏସବୁ ବଜେଇଲେ ଘରର ମଙ୍ଗଳ ହୁଏ। ଯେତେ ସବୁ ନକାରାତ୍ମକ ଶକ୍ତି ଅଛି, ଘଣ୍ଟିର ଶବ୍ଦରେ, ଶଙ୍ଖର ଶବ୍ଦରେ ସେ ସ୍ଥାନ ଛାଡ଼ି ଚାଲିଯିବେ। କଦଳୀ ପତ୍ରରେ ଭୋଜନ କରିବା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ ଏବଂ ମାନସିକ ଶାନ୍ତି ମିଳିବା ସହିତ ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ସନ୍ଧ୍ୟା ସମୟରେ ଶୋଇବା ଉଚିତ ନୁହେଁ। ଯଦି ବି କେହି ଶୋଇଛନ୍ତି ସନ୍ଧ୍ୟାବେଳେ, ତାଙ୍କୁ ନିଦରୁ ଉଠାଇ ଦେଇକି ତାପରେ ଠାକୁରଙ୍କୁ ଧୂପ ଦୀପ ଦିଅନ୍ତୁ। ଜଣେ ଶୋଇଥିବା ସମୟରେ ସନ୍ଧ୍ୟାବେଳେ କେବେ ବି ଘରେ ଧୂପ ଦେବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ତ ଯଦି ଆପଣମାନେ ସନ୍ଧ୍ୟା ସମୟରେ ଶୋଇବେ ନାହିଁ ଏବଂ ଅନ୍ୟ ଯେ କେହି ବି ଶୋଇଥିବେ ତାଙ୍କୁ ଉଠେଇକି ତାପରେ ଧୂପ ଦେବେ, ତାହେଲେ ମା ଲକ୍ଷ୍ମୀଙ୍କର କୃପା ନିଶ୍ଚୟ ମିଳିଥାଏ। ଓଦା ଲୁଗା ପିନ୍ଧି କେବଳ ସୂର୍ଯ୍ୟ ଦେବତାଙ୍କୁ ଆଉ ମା ବୃନ୍ଦାବତୀଙ୍କୁ ପ୍ରଣାମ କରିହେବ, ଜଳ ଅର୍ପଣ କରିହେବ, ଅର୍ଘ୍ୟ ଦେଇହେବ। ଅନ୍ୟ ଦେବତାଙ୍କୁ ଓଦା ଲୁଗାରେ ପ୍ରଣାମ କରିବା ପାପ ଅଟେ, ଉଚିତ ନୁହେଁ। ଏହା ବହୁତ ଅଶୁଭ ଅଟେ। ଏସବୁ ମନେ ରଖିବା ଉଚିତ। ଯେଉଁ ପିତା ମାତାମାନଙ୍କର ପ୍ରଥମେ ଝିଅ ଜନ୍ମ ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ଏବଂ ଝିଅମାନଙ୍କ ବିନା ସୃଷ୍ଟି ଅସମ୍ଭବ ହୋଇଥାଏ। ତ ପୁଅ ଜନ୍ମ ହେବା ଭାଗ୍ୟର କଥା, କିନ୍ତୁ ଝିଅ ଜନ୍ମ ହେବା ସୌଭାଗ୍ୟର କଥା ବୋଲି କୁହାଯାଏ। ଯେଉଁ ବ୍ୟକ୍ତି ସବୁବେଳେ ପାଖରେ ମୟୂର ପୁଚ୍ଛଟିଏ ରଖିଥାନ୍ତି, ତାଙ୍କୁ ଭଗବାନ ସବୁ ବିପଦରୁ ରକ୍ଷା କରିଥାନ୍ତି ଏବଂ ସେ ସବୁବେଳେ କିଛି ନା କିଛି ବଡ଼ ସମସ୍ୟାରୁ ମୁକ୍ତି ପାଇଥାନ୍ତି। କେବେ ବି ଶୋଇବା ଘରେ ଅଇଁଠା ବାସନ ରଖନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଏବଂ ପରିବାରରେ ଅଭାବ ଦେଖା ଦେଇଥାଏ। ଯଦି ଆପଣଙ୍କୁ ଚାକିରି ମିଳୁନଥାଏ, ତେବେ ସକାଳୁ ଉଠିକି 7 ପ୍ରକାର ଦାନା ମିଶାଇ ପକ୍ଷୀମାନଙ୍କୁ ଖାଇବାକୁ ନିଶ୍ଚୟ ଦେବେ। ଏହା କଲେ ଆପଣଙ୍କର ମନସ୍କାମନା ଅତି ଶୀଘ୍ର ପୂରଣ ହେବ। କେବେ ବି ଖାଇସାରିବା ପରେ ସେହି ଥାଳିରେ ହାତ ଧୁଅନ୍ତୁ ନାହିଁ। ଏହା ବହୁତ ବଡ଼ ଅମଙ୍ଗଳକାରୀ ହୋଇଥାଏ ଏବଂ ଅଳସୁଆର ପରିଚୟ ମଧ୍ୟ ଦେଇଥାଏ। ତା ସହିତ ଏହା ଏକ ଭଲ ଅଭ୍ୟାସ ନୁହେଁ ମଧ୍ୟ। ତ କେବେ ବି ଯେଉଁ ଥାଳିରେ ଖାଇବା ସେଇ ଥାଳିରେ ଛେପ ପକାଇବା ବା ସେଇ ଥାଳିରେ ହାତ ଧୋଇବା, ଏସବୁ ଉଚିତ ନୁହେଁ।
ଆମେ ଥାଳିରେ ଅନ୍ନ ଖାଉଛେ, ଯାହାକି ମା ଲକ୍ଷ୍ମୀଙ୍କର ସ୍ୱରୂପ ଦାନ। ତ କେବେ ବି ଥାଳିରେ ହାତ ଧୋଇବେନି। ଦରିଦ୍ର ହେବାର ଏହା ଏକ ମୁଖ୍ୟ କାରଣ। ଯଦି ଆପଣ ଯାତ୍ରା କରିବା ସମୟରେ ଶଙ୍ଖ କିମ୍ବା ଘଣ୍ଟି ଶବ୍ଦ ଶୁଣିବେ, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କ ଯାତ୍ରା ମଧ୍ୟ ମଙ୍ଗଳମୟ ହୋଇଥାଏ। ଶେଷ ଅନୁଚିନ୍ତା, ପ୍ରତ୍ୟେକ ଦିନ ମଥାରେ ସିନ୍ଦୁର ଲଗାଇଲା ବେଳେ ଯୋଡ଼ି ହୋଇ ରହିଥିବା ଠାକୁର କିମ୍ବା ଯେମିତିକି ଶିବ ପାର୍ବତୀ ହୁଅନ୍ତୁ, ରାଧାକୃଷ୍ଣ ହୁଅନ୍ତୁ, ଲକ୍ଷ୍ମୀ ନାରାୟଣ ହୁଅନ୍ତୁ, ତ ଯୋଡ଼ି ହୋଇଥିବା ଠାକୁରଙ୍କର ନାମ ସ୍ମରଣ କରିକି ସିନ୍ଦୁର ଲଗାନ୍ତୁ ଏବଂ ଆପଣ କୁହନ୍ତୁ ଯେ ସବୁବେଳେ ଆମର ଯୋଡ଼ି ସବୁବେଳେ ସେମିତି ରହୁ, ଦୁଇ ଜଣଙ୍କ ଭିତରେ ଭଲ ପାଇବା ସେମିତି ରହୁ। ଏମିତି କହିକି ପ୍ରଣାମ କରନ୍ତୁ ଏବଂ ଆମକୁ ଆଶୀର୍ବାଦ ଦିଅନ୍ତୁ ବୋଲି କହିକି ପ୍ରଣାମ କରିବେ। ଏହାଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ, ଭଲ ପାଇବା ଏବଂ ସମ୍ପର୍କ ସବୁବେଳେ ମଜବୁତ ହୋଇକି ରହିଥାଏ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।